ଦର୍ଶକ ବନ୍ଧୁ, ଏ ହେଉଛି ଆମ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ। ଏଠି ବିଭିନ୍ନ ଅଞ୍ଚଳର ଲୋକେ ନିଜ ନିଜର ପାଳିତ ପଶୁମାନଙ୍କୁ ଆଣି ଚିକିତ୍ସା କରିଥାନ୍ତି। ହେଲେ କ'ଣ ହେବ, ଲୋକେ ପାଳିତ ପଶୁ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ବେଳେ ଚିକିତ୍ସା କରିବାକୁ ଡକ୍ଟରଙ୍କ ଅଭାବ, ଅନ୍ୟପଟେ ଠିକ୍ ସମୟରେ ଡକ୍ଟର ଓ କର୍ମଚାରୀଙ୍କ ଦେଖା ମିଳୁନି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରିଥିବା ବେଳେ ରକ୍ଷଣାବେକ୍ଷଣର ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଜଙ୍ଗଲୀ ଲଟାରେ ପରିପୂର୍ଣ୍ଣ ହୋଇ ଭୂତ କୋଠିରେ ପରିଣତ ହୋଇଛି।
ଆଜ୍ଞା, ଧର୍ମକୁ ଆଖିଠାର। ଭେଟନାରୀ ଡିପାର୍ଟମେଣ୍ଟ ଅଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଠି 7ଟାରୁ 11ଟା ଯେ ଅଫିସ୍, ଲୋକ ଯଦି 8ଟାରେ ଆସିବେ ବି ଅଫିସରେ କେହି ନଥିବେ, ଡକ୍ଟର ନଥିବେ, ଷ୍ଟାଫ୍ ନଥିବେ। ଏଠି ବର୍ତ୍ତମାନ ଆପଣ ଜାଣିଛନ୍ତି ବାର୍ଡ଼ ଫ୍ଲୁ ମାତିଲାଣି, ବ୍ୟାପକ ଭାବରେ ବାର୍ଡ଼ ଫ୍ଲୁ ହେଲାଣି। ଜଗତସିଂହପୁରରେ ଆରମ୍ଭ ହେଲାଣି, ବ୍ଲକରେ ଆରମ୍ଭ ହେଲାଣି, ଜିଲ୍ଲାରେ ଆରମ୍ଭ ହେଲାଣି। କିନ୍ତୁ ତା ପାଇଁ ଯେଉଁଭଳି ଭାବରେ ତତ୍ପର ପ୍ରକାଶ ପାଇବା କଥା ପଶୁ ଡିପାର୍ଟ ବିଭାଗ ତରଫରୁ, ସେଭଳି ବି କିଛି ଦେଖିବାକୁ ମିଳୁନାହିଁ। ସାଧାରଣ ଲୋକ ଯେତେବେଳେ ପଶୁ ପକ୍ଷୀଟିଏ ଆଣିକି ଆସୁଛନ୍ତି, ମେଡ଼ିକାଲକୁ ଆସୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇ, ଡାକ୍ତର ପାଉନାହାନ୍ତି। ସେମାନଙ୍କର ସର୍ବନିମ୍ନ ଯେଉଁ ଟ୍ରିଟମେଣ୍ଟ ପାଇବା ହେବା କଥା, ତା ହେଇ ସେଥିରୁ ବଞ୍ଚିତ, ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ତେଣୁ ଏ ଅଫିସ୍ ଆପଣ ଦେଖନ୍ତୁ, ଏ ଅଫିସ୍ ବୋଧେ ଡେଙ୍ଗୁ ଯେଉଁ ବ୍ୟାପିଛି, ଏ ଅଫିସ୍ ତାକୁ ସ୍ୱାଗତ କରୁଛି। ଅଫିସ୍ ଯୁଆଡ଼େ ଦେଖିବ ଅପରିଷ୍କାର। ଏଠି ପାଣିରେ ଲୋକ ଇଟାରେ ଯାଉଛନ୍ତି, ଲୋକ ଅଫିସକି ଯାଉଛନ୍ତି। ଚାରିପଟ ଆପଣ ଦେଖିବେ, ଏଠି କ୍ୟାମ୍ପସ୍ ଯେଉଁଭଳି ଭାବରେ ଅପରିଷ୍କାର ହେଇଛି, ତା ଧର୍ମକୁ ଆଖିଠାର। ତେଣୁ ସାଧାରଣ ଲୋକ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣ ଲୋକ ଆବାଜ ନ ବାହାର କଲେ ଏଠି ସମସ୍ୟାର ସମାଧାନ ହେଇପାରିବନି ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଯେଉଁ ବାର୍ଡ଼ ଫ୍ଲୁ ବ୍ୟାପୁଛି, ଡେଙ୍ଗୁ ବ୍ୟାପୁଛି, ବିଭିନ୍ନ ଯେଉଁ ରୋଗ ହେଉଛି, ତା ପ୍ରତି ସମସ୍ୟାର ସମାଧାନ ହେବା ଉଚିତ ଏବଂ ଡାକ୍ତର ଠିକ୍ ଟାଇମ୍ରେ ରହି, ଯେଉଁ ପଶୁ ବିଭାଗ ଡକ୍ଟରମାନେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ରହିକରି ଏଠି ଲୋକଙ୍କୁ ସେବା ଦରକାର। ଡେପୁଟି ଡାଇରେକ୍ଟର ଲୁଚୁଛନ୍ତି, ଆସୁନାହାନ୍ତି ଲୋକଙ୍କ ସମସ୍ୟା ହେଲା ବେଳକୁ। ଏଠି ଡାଇରେକ୍ଟର ଆସୁନାହାନ୍ତି। ଏ ଡିପାର୍ଟମେଣ୍ଟ କାହିଁକି ଅଛି ତା ମାନେ ଠିକ୍ରେ ଆମେ କହିପାରିବା ନାହିଁ। ଜଗତସିଂହପୁର ଆପଣ ଯାହାକୁ ପଚାରନ୍ତୁ, ଲୋକମାନେ ଅଛନ୍ତି କେତେ କେତେ କେମିତି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ବ୍ଲଡ଼ ପରୀକ୍ଷା ତାଙ୍କର କେମିତି।
ସବୁଠାରୁ ବଡ଼ କଥା ହେଉଛି, ଯେତେ ଅଭିଯୋଗ କଲେ ମଧ୍ୟ ପୌର ପରିଷଦର ନିଦ ଭାଙ୍ଗୁନି। ତେବେ ବର୍ଷା ଦିନେ ପାଣି ଜମି ରହି ଡେଙ୍ଗୁ ଭଳି ମାରାତ୍ମକ ରୋଗ, ତା ସହିତ ବାର୍ଡ ଫ୍ଲୁ ବ୍ୟାପିବାର ଆଶଙ୍କା ଥିବାବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନେଇ ଅଭିଯୋଗ ହେଉଛି।
ମ୍ୟୁନିସିପାଲିଟିକୁ ବାରମ୍ବାର କହୁଛୁ, କିନ୍ତୁ ଏପଟେ ଠିକ୍ ଭାବରେ ସଫାଇ ହେଇପାରୁନାହିଁ। ଆଉ ଯାହା ଡାହାଣ ପଟେ ଆପଣ ଦେଖିପାରୁଛନ୍ତି, ଗୋଟେ ନୂଆ ବିଲ୍ଡିଂ ଆମର ସରକାର ତରଫରୁ ତିଆରି ଚାଲିଛି। ଯେତେବେଳେ ନୂଆ ବିଲ୍ଡିଂ ତିଆରି ହେଲା, ଯାହା ପାଣି ତଳକୁ ଆଉଟଫ୍ଲୋ ହେଇଯାଉଥିଲା, ସେଇଟା ହେଇପାରୁନି। କିଛି ଜମିକି ରହୁଛି, କିଛି ସମୟ ଜମିକି ରହୁଛି, ତାପରେ ଅଟୋମେଟିକ୍ ସୁଏଜ୍ ହେଇଯାଉଛି। କିନ୍ତୁ ଯେତେବେଳେ ଜୋର ବର୍ଷା ହେଉଛି, ସେଇଟା ଟେମ୍ପରାରୀ ଟିକେ ପାଣି ଅବସ୍ଥା ହେଉଛି। ଆମେ ପ୍ରାୟତଃ ଲେଖିକି ବି ଦେଉଛୁ, ଆମର ତାଙ୍କୁ ଭର୍ବାଲି ବି କହୁଛୁ, କିନ୍ତୁ ସେମାନେ ରେଗୁଲାର କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମିତି ରେଗୁଲାର କ୍ଲିନିଂ ହେଉନି। 5 ମାସ ତଳେ ସେମାନେ ଥରେ ଆସିକି କ୍ଲିନ୍ କରିଥିଲେ, ତାପରେ ଆଉ ଏପର୍ଯ୍ୟନ୍ତ କିଛି କ୍ଲିନିଂ ହେଇନି। କ'ଣ କରିବେ, ଆପଣମାନେ ତ ଦେଖୁଛନ୍ତି ସିଧାସଳଖ। ଆପଣ ଆମର 11ଟା ବେଳେ ହସ୍ପିଟାଲ ବନ୍ଦ ହେବା କଥା, ଷ୍ଟାଫ୍ ନାହାନ୍ତି, ତେଣୁ କେତେ ପ୍ରେସର। ଆପଣମାନେ, ମୁଁ ଭାବୁଛି ଆପଣମାନେ ଅଧଘଣ୍ଟା ଆଗରୁ ଆସିଲେଣି ଏବଂ ଆପଣମାନେ ନିଜେ ପ୍ରାକ୍ଟିକାଲ ଦେଖୁଛନ୍ତି, ମୁଁ ଗୋଟିଏ ଲୋକ କେତେ ପ୍ରକାରକୁ ଡିଲ୍ କରିବାକୁ ପଡ଼ୁଛି। ତା ଭିତରେ ଲୋକ ବି ଇରିଟେଟ୍ ହେଇକି ଆଜ୍ଞା ଏମିତି କହୁଛନ୍ତି। ଆମେ ଆକ୍ଚୁଆଲି ଯେହେତୁ ଆମର ବିଭାଗ, ଆମର ପ୍ରାଣୀ ଚିକିତ୍ସା ବିଭାଗ, ଆମର ଯିଏ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ସମ୍ପଦ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହୁଛୁ। ସିଏ ବି ରେଗୁଲାର ଆସୁଛନ୍ତି, ପ୍ରାୟ ଆସିକି ସିଏ ବି ଏଠି ଅନୁଷ୍ଠାନ କରୁଛନ୍ତି। ଆଉ ତେଣୁ ଯାହା ଆମର ଡିପାର୍ଟମେଣ୍ଟର ସୁବିଧା ସୁଯୋଗ ଅଛି, ତା ଭିତରେ ଯେତିକି ହେଇପାରୁଛି କରୁଛନ୍ତି। ଯିଏ ଦେଖୁଛନ୍ତି ଦୁଇ ଜଣ, ଜଣେ ପୁଣି ଲେଡ଼ିଜ୍, ଆଉ ଆମର ଜଣେ ଡାକ୍ତର ଏଠି, ଦୁଇଟା ଡାକ୍ତର ଏଠି ହେଡ଼କ୍ୱାର୍ଟର ରହିବା କଥା, ସେ ନାହାନ୍ତି। ଅତିରିକ୍ତ ଆମର ଯିଏ ବିଏସ୍, ସିଏ ସେଠି ଲାବୋରେଟୋରୀ ଦାୟିତ୍ୱରେ ଅଛନ୍ତି, ସେ ଲାବୋରେଟୋରୀ ବି କେହି ନାହାନ୍ତି। ତେଣୁ ଆମକୁ ବି ସେଟା ମନିଟର କରିବାକୁ ପଡ଼ୁଛି। ଏବେ ତ ଦୁଇ ଜଣ ଅଛନ୍ତି, ଆଉ ଆମର ଜଣେ ଡାକ୍ତର ଟ୍ରେନିଂରେ ଯାଇଛନ୍ତି। ଯେଉଁ ଆମର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଚାଲିଛି, ସେ ଟ୍ରେନିଂରେ ଯାଇଛନ୍ତି। ଏବଂ ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ଦୁଇ ଜଣରେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ସରକାରୀ ସ୍ତରରେ ଦେଖନ୍ତୁ, ବିଶେଷ କରି ପୁରୀ ଜିଲ୍ଲାରେ ଆପଣ ସତ୍ୟବାଦୀ, ପିପିଲିରେ ଯେଉଁ ପଜିଟିଭ୍ ଡିଟେକ୍ଟ ହେଇଛି, ସେ ଅନୁସାରେ ତ ସରକାରୀ ତାର କାର୍ଯ୍ୟ ଚାଲିଛି। ଆମେ ସତର୍କତାମୂଳକ ପ୍ରତିଷେଧ ସ୍ୱରୂପ ଆମେ ଯେଉଁ ଟୀକାକରଣ କରିବା କଥା, ଯେଉଁଟାକି R2B କହନ୍ତି, R2B ଟୀକାକରଣ ଚାଲିଛି। ଆମର ମ୍ୟୁନିସିପାଲିଟି ଏରିଆରେ ଆମେ ଯେମିତି ମୁଁ କହିଥିଲି, ଜଣେ ଗୋଟେ ଦୁଇଟା କୁକୁଡ଼ା ମରିଛି ବୋଲି ଖବର ଆସିଲା ପରେ ଆମେ ବି ସେଠି ଦେଖିଛୁ, କିନ୍ତୁ ସେଇଟା ବାର୍ଡ଼ ଫ୍ଲୁ ଜନିତ ନୁହେଁ ଏବଂ ତାକୁ ପ୍ରତିରୋଧ ସ୍ୱରୂପ ଆମେ ତାକୁ ଟୀକାକରଣ ଚଲେଇଛୁ। ଆମେ ମ୍ୟୁନିସିପାଲିଟି ଏରିଆର ପ୍ରାୟ ସବୁ ୱାର୍ଡ଼କୁ ଇନକ୍ୱାରି କରିସାରିଲୁଣି। ଗୋଟିଏ ୱାର୍ଡ଼ରେ ମାତ୍ର 4ରୁ 5ଟା ଡେଥ୍ ରିପୋର୍ଟ ଆସିଥିଲା। ଆମେ କାଲି ଯାଇକି ସନ୍ଧ୍ୟାବେଳେ ତାକୁ ଦେଖିଥିଲୁ।
ଗୋଟିଏ ପଟରେ ଗୋପାଳନ ଚାଷୀ ଭାଇମାନେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇବା ସହିତ ଚିକିତ୍ସା ପାଇଁ ଡାକ୍ତର ବିଳମ୍ବରେ ଆସିବା ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।